ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମତିଥିରେ ଆଜି ସାରା କୋଇଡ଼ା ଆଜି ଚଳଚଞ୍ଚଳ ହୋଇ ଉଠିଛି। ଆଜି ଦେଖୁଥିବେ ଆପଣ, ଗତକାଲି ରାମନବମୀ ଥିବାବେଳେ ଆଜି ଯେଉଁ ସାରା କୋଇଡ଼ା ଆଜି ସମଗ୍ର କୋଇଡ଼ା ଆଜି ଶ୍ରୀରାମମୟରେ ପରିବେଶରେ କମ୍ପିତ ହୋଇପଡ଼ିଛି। ଏବଂ ଯଦି ଆମେ କହିବା, ଦେଖନ୍ତୁ କେଉଁଭଳି ଭାବରେ, ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଆଜି ରାମଙ୍କର ନାଁରେ ସାରା ସମଗ୍ର ଏବେ ପରିକ୍ରମା ଚାଲିଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ, ଯଦି କହିବା ସର୍ବଦଳୀୟ ନେତାମାନେ ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ଯେଉଁ ରହିଛି ଆଜି ରାମ କୋଇଡ଼ା ଏକ ରାମ ନାମରେ ଆଜି ଗୁଞ୍ଜରିତ ହେଉଛି ଏବଂ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ବୁଝିବା କୋଇଡ଼ାରେ କେମିତି କ'ଣ ମାହୋଲ ଅଛି ଏବଂ କେମିତି କ'ଣ ରାମଙ୍କର ଆଜି ରାଲି ଚାଲିଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି ଏ ବିରାଟ ରାଲି, ଏ କିଛି ନାହାନ୍ତି, ଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ହନୁମାନଙ୍କର ଭକ୍ତ। ତାଙ୍କରି ଲୀଳା ଯୋଗୁଁ ଏ ଭିଡ଼, ଆମେ କିଛି ନଉ, ତାଙ୍କର ଅପାର କୃପାରୁ ଆଜି ଅସଂଖ୍ୟ ଭିଡ଼ ଆଜ୍ଞା ଆଖିକୁ ପାଉନି। ଏକଦମ ହନୁମାନଜୀଙ୍କର ଯୋଉ ଝଣ୍ଡା ଉପରେ ଉଡୁଛି, ନିଶ୍ଚିତ ଭାବରେ ମୁଁ ପୂର୍ବତନ ବିଧାୟକ ଆକାରରେ କହିବି, ନିଶ୍ଚିତ କୋଇଡ଼ାର ମଙ୍ଗଳମୟ ହେବ। କାହିଁକି କୋଇଡ଼ା ରୋଡରେ ଆଜି ସାରାରେ ଆଜି ପ୍ରଭୁଙ୍କ ଭକ୍ତ ଶ୍ରୀ ହନୁମାନଜୀଙ୍କର ଯୋଉ ଗସ୍ତ କାର୍ଯ୍ୟକ୍ରମ ଅଛି ସାରା କୋଇଡ଼ା, ସେଥିପାଇଁ ସମସ୍ତ କୋଇଡ଼ାବାସୀ ଉପକୃତ ହେବେ, ଆପଣମାନେ ମିଡ଼ିଆ ମାନେ ମଧ୍ୟ ଉପକୃତ ହେବେ।
ନିଶ୍ଚିତ ଭାବରେ। ଆଉ ସାର୍, କ'ଣ କହିବେ, ଆଜି ଅଯୋଧ୍ୟା ପରି ଲାଗୁଛି କୋଇଡ଼ା, ଏଇ ଯୋଉ ମାହୋଲ, ଏ ମାହୋଲ ଆଗରୁ ମଧ୍ୟ ଆମେ ଦେଖି ସାରିଛୁ, ଆଜି ମଧ୍ୟ ତାଠୁ ଅଧିକା ରହିଛି, କ'ଣ କହିବେ?
ସର୍ବପ୍ରଥମେ ଶ୍ରୀ ରାମନବମୀ ଉତ୍ସବର ସମସ୍ତ କୋଇଡ଼ାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଜି କୋଇଡ଼ା ପୁରା ରାମମୟ ହେଇଯାଇଛି। ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଜୁଟିଛନ୍ତି ଏବଂ ଶ୍ରୀରାମଙ୍କ ଭବ୍ୟ ଆଜି ଶୋଭାଯାତ୍ରା ଏଠି ବାହାରୁଛି। ସମସ୍ତ କୋଇଡ଼ାବାସୀଙ୍କୁ ମୁଁ ଆଉ ଥରେ ଏତେ ସୁନ୍ଦର ଭାବରେ ରାମନବମୀ ଉତ୍ସବ ବାହାର କରିଥିବାରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ କଣ କହିବେ ଆଜ୍ଞା?
ବହୁତ ଖୁସି ଲାଗୁଛି।
ଆପଣ ଯୋଉ କୋଇଡ଼ାର ରାମନବମୀ ଚାଲିଛି, ଏହାରି ମଧ୍ୟରେ କ'ଣ କ'ଣ ଆଖଡ଼ା ଟିମ୍ କୋଉଠୁ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମର ପ୍ରତ୍ୟେକ ବର୍ଷ ବହୁତ ବର୍ଷ ହେଲା ଚାଲି ଆସିଛି ଆମ ରାମନବମୀ, ଆଉ ରାମଙ୍କର କୃପାରୁ ଆଉ ପ୍ରତ୍ୟେକ ବର୍ଷ କିଛି ଆମର ଭକ୍ତ ମଧ୍ୟ ବଢ଼ି ଯାଉଛନ୍ତି। ଆଉ ଆମର ଆଖଡ଼ା ଆସିଛନ୍ତି ବଡ଼ବିଲରୁ, ଆଉ ଡିଜେ ଦୁଇଟା ଆସିଛି। ଆମର ଲେଡ଼ିସ୍ ଆଉ ଜେଣ୍ଟସ୍ ପାଇଁ ଟିକେ ଅସୁବିଧା ହେଉଥିଲା ବୋଲି ଏ ବର୍ଷ ଆମେ ଲେଡ଼ିସ୍ ପାଇଁ ଗୋଟେ ଡିଜେ ଆଉ ଜେଣ୍ଟସ୍ ପାଇଁ ଗୋଟେ ଡିଜେ କରାହେଇଛି। ଆଉ ଆମର କଳାହାଣ୍ଡି କଟପ୍ପା ମଧ୍ୟ ଆସିଛନ୍ତି, ସେ ତାଙ୍କର ଦେଖିବେ। ଆଉ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ସହଯୋଗ ବହୁତ ବହୁତ ବଢ଼ିଆ ଭାବରେ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ କୋଇଡ଼ା ଏକ ଶ୍ରୀରାମ ରାମରେ ଗୁଞ୍ଜରିତ ହେଉଛି ଏବଂ ସମସ୍ତଙ୍କ ମୁହଁରୁ ଗୋଟିଏ ନାରା, ଜୟ ଶ୍ରୀରାମ। ଇଏ କୋଇଡ଼ା ନୁହେଁ, ଇଏ ଅଯୋଧ୍ୟାର ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ କୋଇଡ଼ାର ଯୋଉ ରହିଛି ହନୁମାନ ମନ୍ଦିର ଠାରୁ ଶୋଭାଯାତ୍ରା ବାହାରିଛି ଏବଂ ରାମ ମନ୍ଦିର ସମଗ୍ର ପାଖାପାଖି 3ରୁ 4 କିଲୋମିଟର ସମଗ୍ର ପରିକ୍ରମା କରାଯିବ। ଏବଂ ଯଦି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 2ରୁ 3 ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରାକୁ ବଜାୟ ରଖିଛନ୍ତି। ପୁଲିସ ବିଭାଗ ମଧ୍ୟକୁ ମଧ୍ୟ କମିଟି ତରଫରୁ ଧନ୍ୟବାଦ ଦିଆଯାଇଛି। ଏବଂ ଯେଉଁ ରହିଛି ଦେଖନ୍ତୁ ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି କୋଉଭଳି ଭାବରେ କେତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ଭକ୍ତମାନେ ନିଶ୍ଚିତ ଭାବରେ ଜୟ ଶ୍ରୀରାମ ନାରାରେ ନାରା ଦେଉଛନ୍ତି ଏବଂ ସମସ୍ତଙ୍କ ମୁହଁରୁ ଗୋଟିଏ ନାରା, ଜୟ ଶ୍ରୀରାମ। କୋଇଡ଼ାରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।